ବାଘ ଆତଙ୍କ, ଅଞ୍ଚଳବାସୀ ଆତଙ୍କିତ। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳରେ ହାତୀ ପରେ ଏବେ ବାଘ ଆତଙ୍କ ଅଞ୍ଚଳବାସୀଙ୍କୁ ଭୟଭୀତ କରି ରଖିଛି। ପୂର୍ବରୁ ଏ ଅଞ୍ଚଳରେ ବାଘ ରହିଥିବା ନେଇ ଆଲୋଚନା ହେଉଥିଲା, ମାତ୍ର ଏହାକୁ କେହି ବିଶ୍ୱାସ କରୁନଥିଲେ। ଏହି କିଛିଦିନ ପୂର୍ବରୁ ଦୁଦୁରକୋଟ ନିକଟରେ ଶିକାରୀଙ୍କ ବିଦ୍ୟୁତ୍ ଫାଶରେ ପଡ଼ି ଏକ ବାଘର ମୃତ୍ୟୁ ହୋଇଥିଲା ଏବଂ ଏହି ଘଟଣାରେ ବନ ବିଭାଗ 3 ଜଣ ଶିକାରୀଙ୍କୁ ଗିରଫ କରିଛି। 3 ଦିନ ପୂର୍ବରୁ ଦୁଦୁରକୋଟର ଗୋରିଲ ଗ୍ରାମରେ ବାଘର ପାଦଚିହ୍ନ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ ଏବଂ ଏହାର ଠିକ୍ ଦିନକ ପରେ ଗୋରିଲ ଗ୍ରାମର ଜୈନିକ ବ୍ୟକ୍ତି ନିକଟସ୍ଥ ଜଙ୍ଗଲକୁ ଛେଳି ଚରାଇବାକୁ ନେଇଥିବା ବେଳେ 4ଟି ଛେଳି ନିଖୋଜ ହୋଇଯାଇଥିଲେ। ପରେ ଜଙ୍ଗଲରେ ଖୋଜାଖୋଜି କରିବା ପରେ 3ଟି ଛେଳିର ମୃତଦେହ ମିଳିଥିଲା। ବାଘ କିମ୍ବା କୌଣସି ବନ୍ୟଜନ୍ତୁ ଛେଳିମାନଙ୍କର ତଣ୍ଟି କଣା କରି ମାରିଥିବା ଦେଖିବାକୁ ମିଳିଥିଲା ଏବଂ ସେହି ନିକଟରୁ ଏକ ମୁଣ୍ଡବିହୀନ ବାରାହାର ମୃତଦେହ ମଧ୍ୟ ମିଳିଥିଲା। ଜଙ୍ଗଲ ବିଭାଗ କର୍ମଚାରୀମାନେ ବାଘ ଥିବା ଘଟଣାକୁ ଗୁଜବ କରୁଥିବା ବେଳେ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଥିବା ଦେଖିବାକୁ ମିଳୁଛି। ଢେଙ୍କାନାଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।
ମୁଁ ବର୍ତ୍ତମାନ ଆସିକିରି ପହଞ୍ଚିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ଦୁଦୁରକୁଟ ଗ୍ରାମ ପଞ୍ଚାୟତର ଗୁରିଲ ଗାଁରେ। ଆଜି ସକାଳୁ କମ୍ଭୁଗଣ ନାୟକ ତାଙ୍କର ଛେଳି ପଲ ନେଇକିରି ଜଙ୍ଗଲକୁ ଆସିଥିଲେ। ତାଙ୍କ ସହିତ ବିଦ୍ୟୁତ ସେଠୀ ମଧ୍ୟ ତାଙ୍କ ଛେଳି ଆଣିଥିଲେ। କିନ୍ତୁ ସେମାନେ କିଛି ଶବ୍ଦ ଶୁଣିଲେ ଏବଂ ତାପରେ ଦେଖିଲା ବେଳକୁ 3ଟା ଛେଳି, ତାଙ୍କର 4ଟା ଯାକ ଛେଳି ମରିକିରି ପଡ଼ିଛନ୍ତି ଏବଂ ତାଙ୍କର ବେକରେ ଗଭୀର କ୍ଷତ ଚିହ୍ନ ଲାଗିଛି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ କହିବି ସେ ଛେଳିକି ଦେଖେଇବେ। କରିଦେ। ଆଉ ଗୋଟିଏ ବର୍ତ୍ତମାନ ଛେଳି ପଡ଼ିଛି, ତାର ବେକରେ ଗଭୀର କ୍ଷତ ହେଇଛି। ହୁଏତ ଏ କଲୁରିଆ ପତିରିଆ ବାଘ ହେଇଥାଇପାରେ। ୟା ପୂର୍ବରୁ ଯେତେବେଳେ କମ୍ଭୁଗଣ ନାୟକର ଛେଳି ନେଇଯାଇଥିଲା, ତାର ପାଦ ଚିହ୍ନ ସ୍ପଷ୍ଟ ଥିଲା। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ କହିବି ସେ ପୁଣି ଦ୍ୱିତୀୟ ଛେଳିଟିକି ଦେଖେଇବେ। ହାତୀ ଆକ୍ରମଣ, ହିନ୍ଦୋଳରେ ଘନ ଘନ ହାତୀ ଆକ୍ରମଣରେ ମଣିଷର ଜୀବନ ଯାଉଥିବା ବେଳେ ଏବେ ନୂଆଗିରି ଯେଉଁ ଗୁରୁଲ ଗାଁରେ ୟା ପୂର୍ବରୁ କମ୍ଭୁଗଣ ନାୟକଙ୍କର ଗୋଟିଏ ଯୋଡ଼ିଏ ଛେଳି ମାରି ଦେଇଥିଲା, ତାର ପାଦ ଚିହ୍ନ ମଧ୍ୟ ସେଠି ସ୍ପଷ୍ଟ ଥିଲା। ମୁଁ ବର୍ତ୍ତମାନ ଆଉ ଗୋଟିଏ ଛେଳି ପଡ଼ିଛି, ତାର ଚିତ୍ର ଦେଖେଇବି। ମୁଁ ବର୍ତ୍ତମାନ କ୍ୟାମେରାମ୍ୟାନ କହିବି ସେ ଛେଳିଟିକି ଦେଖେଇବେ। ଦେଖନ୍ତୁ ବେକରେ କେମିତି ଗଭୀର ଆଘାତ ଲାଗିଛି। ଏ ବାବଦରେ ମୁଁ ରେଞ୍ଜରଙ୍କ ସହିତ କଥା ହେଇଥିଲି। ରେଞ୍ଜର କହିଲେ ତାଙ୍କ ଷ୍ଟାଫକୁ ପଠାଉଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କ ଷ୍ଟାଫ୍ ଆସିକିରି ପହଞ୍ଚି ନାହାନ୍ତି। ବର୍ତ୍ତମାନ ଆମ ପାଖରେ ରସା ସେଠି ଅଛନ୍ତି, ତାଙ୍କର ନିଜର ଛେଳି, ତାଙ୍କ ପ୍ରତିକ୍ରିୟା ଟିକେ ନେବା।
ମୁଁ ଛେଳି ଆଣିଥିଲି। ଛେଳି ଯେତେବେଳେ ଆଗଡ଼ି ନେଇଥିଲି, ସେ ଏପଟେ ଆଇଲା ବେଳକୁ ସେ ଗୋଟେ କ'ଣ ଗୋଟେ ଗର୍ଜନ କରି ଆସିଲା। ଛେଳି ଯୁଆଡ଼େ ପଲ ପଲ ଯେମିତି ଭାଗ ଭାଗ ଯେମିତି ପଳେଇଲା। ସେଠୁ ତାପରେ ଦେଖିଲା।
କେତେଟା ଛେଳି ଆଣିଥିଲ?
ଆଣିଥିଲି 12ଟା।
କେତେଟା ଛେଳି ବର୍ତ୍ତମାନ ଅଛନ୍ତି ପାଖରେ?
9ଟା ଅଛି।
3ଟା ଛେଳି ନାହାନ୍ତି?
3ଟା ଛେଳି ନାହାନ୍ତି।
ଆଉ ଜଣେ ଭାଇ ଅଛନ୍ତି, ଜଣେ ତାଙ୍କର ପ୍ରତିକ୍ରିୟା ନେବା। ଭାଇ, ଆପଣଙ୍କ ପରିଚୟ?
ପିତବାସ ସାମଲ, ଦୁଦୁଗୁଟ ପଞ୍ଚାୟତ, ଗୋରିଲ ଗ୍ରାମ, ଗୋରିଲ।
କ'ଣ ଏ ଛେଳି ସବୁ ମରିକିରି ପଡ଼ିଛି, କ'ଣ ଏହା କାରଣ କ'ଣ?
ୟା କାରଣ 10 ଦିନ ପୂର୍ବରୁ କମ୍ଭଗଣନାକ ଛେଳି ଯାଇଥିଲେ, ମାରିଥିଲା। ଏବେ କେଉଁ ଅଜଣା ଜୀବ ଆସିକି ଛେଳି ମାରୁଛି ଆଉ ମଡ଼ାଇ ପଡ଼ୁଛି। ଆମେ ଫରେଷ୍ଟକୁ ଜଣେଇଥିଲୁ, ସେ ବି କିଛି ପଦକ୍ଷେପ ନେଉନାହାନ୍ତି। ୟାର କିଛି ପଦକ୍ଷେପ ନେଲେ ଆମେ ଉପର ସ୍ତରକୁ ଯାଇକି ଆନ୍ଦୋଳନ କରିବୁ।
ଧନ୍ୟବାଦ, ଧନ୍ୟବାଦ। ବର୍ତ୍ତମାନ ତାଙ୍କ ପ୍ରତିକ୍ରିୟା ନେବା। ପାଠେଇକି ନେଉଛି। ଭାଇ, ଆପଣଙ୍କ ନାଁ ନା?
ମୋ ପ୍ରମୋଦ କୁମାର ସାମଲ।
କ'ଣ ଭାଇ, ଛେଳି ସବୁ ମରିକିରି ପଡ଼ିଛନ୍ତି, କ'ଣ କାରଣ କ'ଣ?
ପୂର୍ବରୁ ତ ଆମ ଗାଁ ପାଖାପାଖି ବାରିହାଡ଼ ଗୋଟେ ବାଘ ମରିଥିଲା। ସେଇ ଭୟରେ ଆମେ ଦେଖୁଛୁ। ପୂର୍ବରୁ ଗୋଟିଏ ତାର ଛେଳି ହଜି ଯାଇଥିଲା 10-12 ଦିନ ତଳେ, ବାଘ ଖାଇଛି ବୋଲି ସନ୍ଦେହ କରି ଫରେଷ୍ଟ ରେଞ୍ଜର ଥାନା ବାଲାଙ୍କୁ ଆମେ ସବୁ ଜଣେଇଥିଲୁ ଗାଁ ତରଫରୁ। ବର୍ତ୍ତମାନ ଆମେ ଆସି ଗାଁ ଲୋକ ସବୁ ଦେଖୁଛୁ 4ଟି ଛେଳି ତଣ୍ଟିର ଧରିଛି। ସେ ବାଘ ଧରିଛି କି ଅଜଣା ଜନ୍ତୁ ଧରିଛି, ତାର ପ୍ରତିକ୍ରିୟା ଆମେ ଦେଇପାରିବୁ ନାହିଁ। କିନ୍ତୁ ବାଘ ପାଖରେ ମରିଛି ଯେହେତୁ ବାଘର ମାରିବାର ସନ୍ଦେହ କରି ଆମେ ଡାକୁଛୁ ବି ଆପଣମାନଙ୍କୁ ସବୁ କହୁଛୁ। 3ଟା ସ୍ପଟ ଉପରେ ପଡ଼ିଛି।
କିନ୍ତୁ ଦେଖନ୍ତୁ, ଏ ଗୋଟେ ବାରହା ମଧ୍ୟ ସେଥିରେ ମରିଛି। ବାରହାଟି ମଧ୍ୟ 3-4 ଦିନ ହେଲା ମଲାଣି, ପ୍ରଚୁର ଗନ୍ଧ ହେଉଛି। ବର୍ତ୍ତମାନ କ୍ୟାମେରାମ୍ୟାନ କହିବି ସେ ବାରହାକୁ ଦେଖେଇବେ। ଯାକ ଛେଳିକି ମାରି ଦେଇଛି। ତେଣୁ ଫରେଷ୍ଟ ବାଲାଙ୍କ ସହିତ ଆମର ଯୋଗାଯୋଗ ହେଇଥିଲା। ରେଞ୍ଜର କହିଲେ ଯେ ଆମର ଷ୍ଟାଫ୍ ପଠାଉଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା କୌଣସି ଷ୍ଟାଫ୍ ଆସିନାହାନ୍ତି। ଢେଙ୍କାନାଳ ହିନ୍ଦୋଳରୁ ଅଜୟ ଭଞ୍ଜଙ୍କ ରିପୋର୍ଟ, ଶକ୍ତି ଟିଭି।